ଯୋଉ ମାକୁ ସମ୍ମାନ ଦିଆଯାଇଥିଲା, ସେ ମା ଆଜି ରାଜରାସ୍ତାରେ। ସ୍କୁଟି ବ୍ୟାଙ୍କ ନେଲାଣି, ଆଉ କଣ କରାଯିବ? ସ୍କୁଟି ବା ବ୍ୟାଙ୍କ ଭିଡ଼ିକି ନେଇଗଲାଣି।
ଏଇ ରାଜରାସ୍ତାରୁ କେବେ ହେଲେ ଓହରିବେ ନାହିଁ।
ଦିଆ ହେଇଥିଲା। ଆମ ଓଡ଼ିଶାର ମିଶନ ଶକ୍ତି ଆଗକୁ ଦୌଡ଼ିବ। ମା ମାନେ ଯୋଉ କାର୍ଯ୍ୟ କରୁଛନ୍ତି ଜିପି ଲେବୁଲରେ, ତାଙ୍କୁ ବହୁତ ମାନେ ବହୁତ କଷ୍ଟ ହଉଛି ପାଦରେ ଚାଲି ଚାଲି କାମ କଲା ବେଳକୁ। ସେ ସ୍କୁଟି ନେଇକି ଗଲେ କାମଟି ସହଜ ହେଇଯିବ। ଆଉ ଗୋଟିଏ କଥା, ନାରୀର ସମ୍ମାନ। ଗୋଟେ ମାଟି ଯେତେବେଳେ ସ୍କୁଟି ଚଲେଇକି ଯିବ, ଲୋକ ତାକୁ କହିବେ। କାହିଁକି ନା ପୂର୍ବତନ ସରକାର ୟୁନିଫର୍ମ ଦେଲେ ଗୋଟେ ପରିଚୟ ପାଇଁ, ୟୁନିଫର୍ମଟିଏ ଦେଲେ। ତ ସେଇ ୟୁନିଫର୍ମଟି ପିନ୍ଧିକି ଯେତେବେଳେ ସ୍କୁଟି ନେଇକି ଗୋଟେ ମାଟିଏ ଯିବ, ତାର ସମ୍ମାନଟି ବଢିବ। କିଏ ତ ଆଉ କହିବେନି, ଏ ଇଏ ଆ ସ୍ତ୍ରୀ ଯାଉଛି କି ଆ ମା ଯାଉଛି। ସେତେବେଳେ କଣ କୁହାଯିବ ନା ଏଇ ସିଆରପି ଦିଦିଟି ଯାଉଛି କି ଏମ୍ବିକା ଦିଦିଟି ଯାଉଛି କି ବ୍ୟାଙ୍କ ମିତ୍ର ଦିଦିଟି ଯାଉଛି। ଏଇ କଥାକୁ ଆଖି ଆଗରେ ରଖି ଗୋଟେ ମାର ପ୍ରକୃତ ସମ୍ମାନ ପାଇଁ ଆମ ପୂର୍ବତନ ସରକାର ସ୍କୁଟି ଯୋଜନାଟି କରିଥିଲେ। କିନ୍ତୁ ଦୀର୍ଘ 9 ମାସ ଧରି ଆମର ଯୋଉ ପାରିଶ୍ରମିକଟି ନ ମିଳିଲା, ବର୍ତ୍ତମାନ ବ୍ୟାଙ୍କ ଆମେ କିସ୍ତି ସୁଝି ପାରିଲୁନୁ।
ସ୍କୁଟି ନେଇଗଲେ ବୋଲି ଆପଣ ଏଇଠିକି ଆସିଛନ୍ତି?
ନାଇଁ ଆଜ୍ଞା, ସ୍କୁଟି ନେଇଗଲେ ପାଇଁ ନୁହେଁ। ବର୍ତ୍ତମାନ ହଉଛି ଆମର ସାରା ଓଡ଼ିଶାରେ 6 ଗୋଟି କ୍ୟାଡର କାର୍ଯ୍ୟକ୍ରମ କରୁଛି, ଯିଏକି ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲଏସପି। ତ ପାରିଶ୍ରମିକ ଆମର 9 ମାସର ଆମର ବକେୟା ଦରମା ଦିଆଯାଇ ନାହିଁ। ପ୍ରଥମ ଉଦ୍ଦେଶ୍ୟ ଏଇଠି। ଦ୍ୱିତୀୟ ଉଦ୍ଦେଶ୍ୟ ହଉଛି ଆମର ସ୍ଥାୟୀ ନିଯୁକ୍ତି। ତୃତୀୟ ଉଦ୍ଦେଶ୍ୟ ହଉଛି ଆମେ ଯୋଉ ପାରିଶ୍ରମିକ ମାଗୁଛୁ, ତାର ଆକାଉଣ୍ଟ ପେ କରାଯାଉ। ତ ଏମିତି 10 ଗୋଟି ଦାବି ଅଛି, କିନ୍ତୁ ଏଇ ତିନି ଗୋଟି ଦାବି ମୁଖ୍ୟ ଦାବି।
ସ୍କୁଟି ବର୍ତ୍ତମାନ ରଦ୍ଦିଆ ହେଇଗଲାଣି ନା ନେଇଗଲେଣି?
ସ୍କୁଟି ବ୍ୟାଙ୍କ ନେଇଗଲାଣି। ତାଙ୍କର ଏଇ କିସ୍ତି ନଦେଲେ ସେ ଅବଭିୟସଲି ନେବେ। ତ ନେଇଗଲେଣି କି ସ୍କୁଟି। ଆମେ କୋଉଠୁ ଦବୁ? ଆମ ତ ବକେୟା ଦରମା 9 ମାସର ନାହିଁ ନା, ଆମେ କୋଉଠୁ ଆଣିକି ଦବୁ? ଯୋଉ ମାକୁ ସମ୍ମାନ ଦିଆଯାଇଥିଲା, ସେ ମା ଆଜି ରାଜରାସ୍ତାରେ। ୟାର ଉତ୍ତର ଆପଣ ମାନେ ପାଉଥିବେ, ମୁଁ ଆଉ କଣ କହିବି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।